ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ଆଉ ମୁଇଁ ଆଜି ଭଲ୍ ନାଇନ, ତ ମତେ ଜର୍ ଆନୁଛେ କାଲି ରାତିରୁ। କାଲି କାଣା ହେଲା କେ ଜାଣେ, ଥଣ୍ଡା ବି ନାଇନ। ରାତିରେ 11 ବାଜିଲା ଯେନ୍ତା ମୁଡ଼୍ ଦୁଖା ଷ୍ଟାର୍ଟ ହେଇଗଲା ଆଉ ବଡ଼ି ପୁରା ବହୁତ ଗରମ ହେଇଗଲା। ପୁରା ଏତେ ଥଣ୍ଡା ଲାଗଲା ଯେ ଡବଲ୍ କମଲ୍ ଗୋଟେ ଭାଗି ପଡ଼ଲା। ଆଉ ବାକି ଥଣ୍ଡା ବି ନାଇନ, ଖାଲି ମୁଡ଼୍ ଦୁଖଉଛେ ପୁରା। ସକାଳ ସକାଳ ପୁରା ତକ୍ ପୁରା ମୁଡ଼୍ ଦୁଖାଲା, ରାତି ଯାକର ଶୋଇ ବି ନାଇଁ ପାରିଲି। ତ ଆଜି ସକାଳୁ ରିସା ତଲେ ଅଛେ, ତାହାକେ ମୁଇଁ ସକାଳୁ ନାଇଁ ଦେଖବାର୍ ତାଲି। ଆଉ ଛୁଆ ଗୋଟେ ପୁରା ଗୁଲଗୁଲା ହେଇଯାଉଛେ, ଛୁଆ ଲାଗି ଏକା ଚିନ୍ତା ଲାଗୁଛେ। ତ ସକାଳେ ମେଡ଼ିସିନ ଖାଇଲି, ତଥାପି ବି ଭଲ୍ ନାଇଁ ଲାଗ୍ବାର୍। ତ ମୁଇଁ ସନ୍ଧ୍ୟାରେ ଡକ୍ଟର ନିକେ ଯିମି ଆଉ ଡକ୍ଟର ଦେଖାସି, କାଣା ଡକ୍ଟର କହୁଛନ୍ ଯେ। ଏଥିର୍ଲାଗି କରୋନା ଲାଗି ବୋଲିକି ବହୁତ ଡର ଲାଗୁଛେ। ନହେଲେ ତ ଥଣ୍ଡା ଖାସି ସମସ୍ତଙ୍କୁ ହେନ୍ତା ହଉଛେ। ଏଇଟା 2-4 ଦିନ ହେଲାନ କରୋନା ବହୁତଟେ ହେଇଗଲାନ। ତ ଏଥିର୍ଲାଗି ବହୁତ ଡର ଲାଗଲାନ କି କରୋନା ଫରୋନା କିଛି ନି ବାହାରିଥାଉ ବୋଲିକିରି, ମୋର୍ ଛୁଆ ପୁରା ଗୁଲଗୁଲା ହେଇଯିବା। ଆଜି ସକାଳୁ ହେଲାନ ରିସା ତଲେ ଅଛେ ଆଉ ଡବା ଗୁରସ୍ ଏକା ତାକେ ଦିଆ ହଉଛେ। ପହେଲା ଅପରେସନ୍ ହେଲା, 4 ଦିନ ତକ୍ ଏନ୍ତା ଗୁରସ୍ ନାଇଁ ହେଲା, ତ ସେଥିର୍ଲାଗି ଡବା ଗୁରସ୍ ଦେବାକେ ପଡ଼ଲା। ତାପରେ ଫେର୍ ଘେ ଆଉ ମୁଇଁ ଡବା ଗୁରସ୍ ୟୁଜ୍ ନାଇଁ କରୁଥାଇ। ତ ଇହାଦେ ଫେର୍ ଘେ ମଜବୁରୀରେ ତାହାକେ ଦେବାକେ ପଡ଼ୁଛେ। ଆଉ ତଲେ ତାହାକେ ନାନୀ ଆଉ ମୋର୍ ଶାଶୁ ଦୁଇ ଲୋକ ମିଶିକି ରଖିଛନ୍। ତ ମତେ ସେ ଛୁଆର୍ ଲାଗି ବହୁତ ବହୁତ ଖରାପ ଲାଗୁଛେ। ଆଉ ଇହାଦେ ଏଇଟା 7-8 ଘଣ୍ଟା ମୁଇଁ ତାର୍ନୁ ପୁରା ଅଲଗା ଅଛେ ଯେ ମତେ ବହୁତ ଖୁଜା ଲାଗଲାନ ତାହାକେ, ଆଉ ଦେଖବାର୍ ଲାଗି ବହୁତ ଇଚ୍ଛା ଲାଗୁଛେ। ତ ଦେଖ୍ସି ଡକ୍ଟର କାଣା କହୁଛନ୍ ଯେ ଆପଣମାନଙ୍କୁ ଜଣାମି। ତ ଏଇଟା ମୁଇଁ ଡକ୍ଟର ନିକେ ଆସିଛେଁ ଆଉ ଡକ୍ଟର ନାଇଁ ଆସବାର୍ ତାଲି। ଆଉ ବହୁତ ଜଲ୍ଦି ନମ୍ବର ବି ହେଇଯାଇଛେ ଆମର୍। ବାକି କରୋନା ଲାଗି ବହୁତ ଭିଡ଼ ରହୁଛେ ଡକ୍ଟରମାନଙ୍କ ପାଖେ। ଆଜି ତ ପୁରା 72ଟା ନମ୍ବର ଦେଇଛେ, ବାକି ଆମକୁ 1 ନମ୍ବର ମିଲିଛେ। ଆଉ ଏଇଟା ମୁଇଁ 15 ମିନିଟ୍ ହେଲାନ ଜଗିକରି ଅଛେ, ଡକ୍ଟର ଆସିଲେ ଦେଖାମି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ମୁଇଁ ଡକ୍ଟରନୁ ଆସିଲିନ ଆଉ ଡକ୍ଟର ମେଡ଼ିସିନ ଆଣ୍ଟିବାୟୋଟିକ୍ ମାନେ ଦେଇଛନ୍। କରୋନାର କିଛି ଲକ୍ଷଣ ନାଇଁନ ବୋଲିକିରି କହିଲେ। ତ ଛୁଆ ଲାଗି ବୋଲିକି ମତେ ବେଶୀ ଡର ଲାଗୁଛେ, ନହେଲେ ମତେ କରୋନା ହେଲେ ବି ମୁଇଁ କରୋନାକେ ଡରେ ନାହିଁ। ତ ଭଗବାନ କରୁନ୍ କି ସକାଳ ତକ୍ ମୁଇଁ ଭଲ୍ ହେଇଯାଏସି। ଆଉ ଯଦି ମେଡ଼ିସିନରେ ନି ଛାଡ଼ଲା ବେଲେ ଫେର୍ କରୋନା ଟେଷ୍ଟ କର୍ମା ବୋଲିକିରି କହିଲେ। ଆଉ ଇହାଦେ ମୁଇଁ ଯାଉଛେଁ ଶାଗୁ ଟିକେ ବନାମି ଆଉ ଶାଗୁ ବନେଇକରି ପିଇକରି ମେଡ଼ିସିନ ଖାଏମି। ଆଉ ରିସା ତଲେ ଅଛେ, ରାତିରେ ଉପରେ ଶୋଇବା କି ତଲେ ଶୋଇବା ଯେ କିଛି ଡିସାଇଡ଼୍ ନି କରବାର୍ ତାଲେ, ଛୋଟ ଛୁଆ ହେ। ମୋର୍ ବୁଢ଼ୀ ମୋର୍ ପାସ୍କେ ଆସିଗଲା। କୁନୁ ମା।
ମା।
ମୋର୍ କୁନୁ ମମି। ଆଉ ଏଇଟା ଉପରକେ ନାନୀ ଆସିଛନ୍ ଶୋଇବାର୍ ଲାଗି। ଆଉ ସାମ୍ନାରେ ହେଟା ଇଶା ଶୋଇଛେ ଆଉ ଗେଷ୍ଟ ରୁମ୍ରେ ଇଶାର ବାପା ଶୋଇଛନ୍। ତ ଯାହା ହଉ, ଡକ୍ଟର କହିଲେ ପାଖେ ରଖିପାରବା ବୋଲିକିରି, ବାକି ମାସ୍କ ପିନ୍ଧବାର୍ ଲାଗି କହିଛନ୍।
କୁନୁ ମା।
ଆଉ ମାସ୍କ ପିନ୍ଧିକରି ଛୁଆ ପାଖେ ରହିବ ବୋଲିକିରି କହିଲେ।
କହିଛୁ ରେ ବୁଢ଼ୀ।
ତ ମୁଇଁ ମାସ୍କ ପିନ୍ଧିକରି ଏକା ଛୁଆ ପାଖେ ଅଛେ।
କହିଛୁ ରେ ବୁଢ଼ୀ। ଆଇ ଗୋଟେ ବ୍ଲଗ୍ ବନେଇ ଦେଇଥିଲେ ବଢ଼ିଆ ବ୍ଲଗ୍ଟେ ହେଇଥିତା। ଆଇ ଗୋଟେ ବ୍ଲଗ୍ ବନେଇ ଦେଇଥିଲେ ବଢ଼ିଆ ବ୍ଲଗ୍ଟେ ହେଇଥିତା।
ଝଗଡ଼ା। ଏଇଟା ଆର ଦିନର ସକାଳର 8 ବାଜିଲାନ ଆଉ 8 ବଜେ ରିସା ତେଲ ମାଖ୍ସି ଆଉ ମୋର୍ ଶାଶୁ ଉପରକେ ତେଲ ମଖେଇ ଆସନ୍ ସବୁଦିନେ 8 ବଜେ।
ହଁ, ହେଲା ଯେ ହେଲା, ହେଲା ଗୋ, ହେଲା, ହେଇଗଲା, ହେଲା। ଇହାଦେ ବ୍ରସ୍ କରବୁ ଜି। ଆ ଆ, କାଠି ଭାଙ୍ଗମା, କାଠି ଭାଙ୍ଗମା।
ରିସାକେ ବି ଟିକେ ଥଣ୍ଡା ହେଇଯାଇଛେ, ସେଥିର୍ଲାଗି ସେ ଟିକେ ଖିଚିର୍ ଖିଚିର୍ ହଉଛେ। ରାତିରେ 3 ବଜେ ତକ୍ ଆରାମରେ ଶୋଇଲା ଆଉ 3 ବଜେନୁ ଆଉ ନାଇଁ ଶୋଇଲାନ, ହେନ୍ତା ଶୋଉଥିଲା ଉଠୁଥିଲା।
କାଠି ଭାଙ୍ଗୁ ପତର ତୁନୁ ସତୀ ବୁଢ଼ୀକେ ଜେ ଜେ କରୁ। ହେ କାଠି ଭାଙ୍ଗୁ ପତର ତୁନୁ ସତୀ ବୁଢ଼ୀକେ ଜେ ଜେ କରୁ। କାଠି ଭାଙ୍ଗୁ ପତର ତୁନୁ ସତୀ ବୁଢ଼ୀକେ ଜେ ଜେ କରୁ। କାଠି ଭାଙ୍ଗୁ ପତର ତୁନୁ ସତୀ ବୁଢ଼ୀକେ ଜେ ଜେ କରୁ। କାଠି ଭାଙ୍ଗୁ ପତର ତୁନୁ ସତୀ ବୁଢ଼ୀକେ ଜେ ଜେ କରୁ। ସାତ ଥର ହେଇଗଲା। ଆ ଆ, ତୁଇ ମାହାଟ ଦେଇ, ମାହାଟ ଦେଇ, ମାହାଟ ଦେ। ଏକ।
ରିସା କେତେ ଷ୍ଟ୍ରଙ୍ଗ ଅଛେ ଦେଖୁନ୍, 2 ମାସର ଛୁଆ ପୁରା ମୁଡ୍ ଟେକି ସାରିଲାନ।
ଛଅ, ସାତ।
ଆଉ ମୁଡ଼କେ ଧରବାକେ ବି ନାଇଁ ପଡ଼ବାର୍ ନ ଆରୁ।
ହେଲା, ହେଲା, ଆମେ ବ୍ରସ୍ କର୍ମା।
ମାମା ବୁଢ଼ୀ।
ଏଇଟା ତେଲ ମାଖି ସାରିଲାନ ଆଉ ଇହାଦେ ଏଇଟା ଖାଇବା ଟାଇମ୍ ହେଲାନ।
କୁନୁ ମା।
ଫେର୍ ଖାଇ ପିଇକି ତଲକେ ଯିବା।
କାଣା କରୁଛ?
ଏ ତଲକେ ଗଲା ପରେ ମୁଇଁ ଧୁଆ ଧୁଇ ଟିକେ ହେମି, ଧୁଆ ଧୁଇ ତ ନାଇଁ, ପୁଛା ପୁଛି ଟିକେ ହେମି।
କାଣା କରୁଛ ବୁଢ଼ୀ?
ଆଉ ଆମର୍ ବଂଶରେ ଆଉ ଗୋଟେ ଛୁଆ ଗୋଟେ ହେଇଛେ, ଯେନ୍ଟାକି ମୋର୍ ନାତେନ୍।
କାଣା କରୁଛ ରେ ମୋର୍ ବୁଢ଼ୀ?
ତାପରେ ଆଉ ରିସାର ଭାଞ୍ଜି ଇ ନନା ହେଇଗଲାନ ବେଲେ ସେଟା ଆମେ ଛିତକିଆ ବି ହେଇଛୁଁ। ତ କପଡ଼ା ଲତା ବି କାଚବାର୍ ଲାଗି ବହୁତଟେ ଅଛେ। ତ ହେବା ବେଲେ ଟିକେ ଭଲ୍ ଲାଗିଲେ କପଡ଼ା ବି ଆଜି କାଚବାର୍ ଅଛେ।
ତ ତାକେ ମୁଇଁ ଆଜି ତଲକେ ବଟାମି। ତାପରେ କପଡ଼ା ଲତା କାଚ୍ମି ଟିକେ। ବାକି ଇଶାର ବାପା ବି ବହୁତ ହେଲ୍ପ କରସନ୍। ଆଉ କପଡ଼ା କାଚବା ଏଥିରେ ସେ ଏକ୍ସପର୍ଟ। ଆଉ ଗୁଟେ ବି ଯଦି ବାହାରେ କେନ୍ଟା ଦେଖିବେ ବେଲେ ସାଙ୍ଗେ ସାଙ୍ଗେ ୱାସିଂ ମେସିନ୍ ଭିତରେ ପକେଇଦେବେ ଆଉ ସାଙ୍ଗେ ସାଙ୍ଗେ ମେସିନ୍ ଚଲେଇଦେବେ। କପଡ଼ା କାଚବା ଲାଗି ତାହାକୁ କେହି ନି ପାରେ। ତ ବହୁତଟେ କପଡ଼ା କାଚବାର ଅଛେ ଆଉ 3 ଦିନ ରହେଲା। ଆଉ ଗୁରୁବାର ଦିନେ ଆମର୍ ତାକର୍ ହାଣି ଲଗାବେ ଗୁରୁବାର ଦିନେ ଛୁଆକେ। ଆଉ ଏଇଟା ହଉଛେ ତଲର ଭିଡ଼ିଓ। ଏଇଟା ନାନୀ ଘର କୋଠରୀରେ ଶୋଇଛେ ଆଉ କେତେ ବଢ଼ିଆ ସେ ଖେଲସି। ଆଉ କନ୍ଦା ରଡ଼ା ଟିକେ ବି ନାଇଁ କରେ, କାନ୍ଦ୍ରିଟା ନାଇଁ ସେ। ଆଉ ଟିକେ ଯଦି ଭୋଗ କରବା ବେଲେ ଖାଲି କାନ୍ଦସି, ଆଉ ଭୋଗ ଯଦି ନାଇଁନ ବେଲେ ଆରାମସେ ଖେଲୁଥିସି। ଆଉ ଏଇଟା ଇଶା ଜୁକିଛେ ପାଖେ। Hello friends, good morning. ତ ଇହାଦେ ସକାଲର 10 ବାଜିଛେ। ଆଉ ଇହାଦେ ମତେ ଟିକେ ଭଲ୍ ଲାଗଲାନ, ଜର୍ ବି ନାଇଁନ କି ମୁଡ୍ ଦୁଖା ବି ନାଇଁନ, ଆଉ ଟିକେ ଦୁର୍ବଳ ଲାଗୁଛେ ଖାଲି। ତ ରିସା ତେଲ ତୁଲା ମାଖଲା ଆଉ ଖାଇ ପିଇକି ତଲକେ ଯାଇଛେ, ଆଉ ଇଶା ଉପରେ ଅଛେ। ଆଉ ମୋର୍ ଛୁଆ ମୋର୍ ବହୁତ ହେଲ୍ପ କରୁଛେ। କାଲି ରାତି ମୁଁ ସୋରିଷ ତେଲ ବି ମୋର୍ ପାଦେ ମାଲିସ କଲା, ଆଉ ଗରମ ପାଏନ୍ ଘଣ୍ଟେ ଘଣ୍ଟେରେ ଆନିକରି ପିଇବାର୍ ଲାଗି ବି ଦଉଛେ।
ନାଇଁ କହ, ଚୁପ୍।
ଆଉ ଭିଡ଼ିଓରେ ଆସ୍ବାର୍ ଲାଗି ପୁରା ଲାଜେ ହେସି, ଆଉ ମତେ ଭିଡ଼ିଓ ବନାବାର୍ ଲାଗି ମନା କରସି, ମୋରଟା ନାଇଁ ବନାବା ବୋଲିକରି କହେସି। ତ ମୁଇଁ ଏଇଟା ଇହାଦେ ବସିଛେଁ, ଖାଇକରି ମେଡ଼ିସିନ୍ ଖାଇଲିନ, ତ ତଲକେ ଯିମି ବୋଲିକିରି ଭାବୁଛେଁ। ତଲକେ ଯିମି, ହେଲେ ଘଣ୍ଟେ ଅଧେ ଶୁଇମି। ତ ଯାହା ହଉ, ମୋର୍ ଜର୍ ଜୁରା ଛାଡ଼ିଗଲା, ଆଉ ମୋର୍ ଛୁଆ ବି ରାତି ମୋର୍ ସାଙ୍ଗେ ଶୋଇ ପାରଲା। ଆଉ ଡକ୍ଟର ବି କହିଲେ ଛୁଆକେ ବ୍ରେଷ୍ଟ ଫିଡ଼୍ କରାଲେ ବି କିଛି ପ୍ରୋବ୍ଲେମ୍ ନାଇଁ ହୁଏ ବୋଲିକିରି। ତ ରାତିରେ ଆରାମସେ ଶୋଇଲୁ। ତାପରେ ଆଜି ଟିକେ ଭଲ୍ ଲାଗିଗଲାନ, ତ ମତେ ବହୁତ ଭଲ୍ ଲାଗୁଛେ ଆଜି। ତ ଆଜିର ବ୍ଲଗ୍ ମୁଇଁ ଏନେ ରଖୁଛେ। ଯଦି ଭିଡ଼ିଓ ଭଲ୍ ଲାଗ୍ବା ତ ଲାଇକ୍ଟେ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ଯଦି ପହଲା କରି ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।